ଆଜି ରାମନବମୀ ଏବଂ ଖାସ କରି ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ସ୍ୱତନ୍ତ୍ରତା ଆଜି ଏଇଥିପାଇଁ, କାହିଁକିନା ସୂର୍ଯ୍ୟ ତିଳକ ଆଜି ପ୍ରଭୁ ରାମଙ୍କର କରାଯାଇଛି ଏବଂ ଏ ସ୍ୱତନ୍ତ୍ର ବା ଦିବ୍ୟ ଦର୍ଶନ କିଛି ସମୟ ପାଇଁ ସମସ୍ତଙ୍କୁ ଅଦ୍ଭୁତ ମଧ୍ୟ କରିଥିଲା। ରାମଲାଲାଙ୍କର ସୂର୍ଯ୍ୟ ତିଳକ ସମ୍ପର୍କରେ କ'ଣ କହୁଛନ୍ତି ସଂସ୍କୃତି ଗବେଷକ ପ୍ରମୋଦ ପଣ୍ଡା, ଶୁଣିବା।
ଏପ୍ରିଲ 17 ତାରିଖ ବା ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଏ ହେଉଛି ରାମ ନବମୀ, ରାମ ଜନ୍ମ ମହୋତ୍ସବ। ଏ ଜନ୍ମ ମହୋତ୍ସବରେ ଅଯୋଧ୍ୟାରେ ଭଗବାନ ରଘୁନାଥ ବା ରାମଲାଲାଙ୍କର ବିଗ୍ରହ ଉପରେ ସୂର୍ଯ୍ୟ ତିଲକ ବ୍ୟବସ୍ଥା କରାଗଲା ଏବଂ ଆମେ ଦେଖିଲୁ ଏ ମଧ୍ୟ ଦିବସ ଠିକ୍ 11ଟା 58 ମିନିଟରେ ସୂର୍ଯ୍ୟ ତିଲକ ଭଗବାନ ରଘୁନାଥଙ୍କର ମଥାରେ ତ୍ରିକୂଟରେ ପ୍ରଦର୍ଶିତ କରାଗଲା। ଅତି ଦିବ୍ୟ, କମନୀୟ, ଲୋଭନୀୟ ଆଉ ଅବିସ୍ମରଣୀୟ ଦୃଶ୍ୟଟି ସମଗ୍ର ବିଶ୍ୱ ଦର୍ଶନ କଲା। ଏହାର ଏକମାତ୍ର କାରଣ ହେଉଛି, ଯେମିତି କୁହାଯାଉଛି ବିଜ୍ଞାନ ଏବଂ ବିଶ୍ୱାସର ସମ୍ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇଛି। ମୁଁ କହିବି ଆଧ୍ୟାତ୍ମ ଜଗତରେ ଏ ଆଧ୍ୟାତ୍ମିକ ବିଜ୍ଞାନର ଆର ପଛତ ପଟରେ ନିଶ୍ଚିତ ଭାବରେ ଏକ ପ୍ରଭାବ ରହିଛି। ଏଇ କାର୍ଯ୍ୟକ୍ରମଟା ଏପ୍ରିଲ 17ରେ କରାଯିବ ବୋଲି କ'ଣ ବିଚାର କରି ମନ୍ଦିର ନିର୍ମାଣ କରାଯାଇଥିଲା କି? ତା ନୁହେଁ। ମନ୍ଦିର ତା ବ୍ୟବସ୍ଥା ନିର୍ମିତ ହୋଇଥିଲା, କିନ୍ତୁ ଭଗବାନଙ୍କର ଅହେତୁକୀ କରୁଣା ଆଶୀର୍ବାଦ, ଭଗବାନ ଯେହେତୁ ସୂର୍ଯ୍ୟବଂଶରେ ଅବତାର ନେଇଛନ୍ତି, ତେଣୁ ସୂର୍ଯ୍ୟବଂଶ ଅବତଂଶ କୂଳଧୂମକେତୁ ଭଗବାନ ରଘୁନାଥ ସୂର୍ଯ୍ୟବଂଶରେ ଅବତାର ନେଇଛନ୍ତି। କଥା ଅଛନ୍ତି ମଧ୍ୟ ଦିବସ ନ ଶୀତ ନ ଘାମା, ଅତ୍ୟନ୍ତ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ, ଭଗବାନ ସୂର୍ଯ୍ୟନାରାୟଣ ଏକ ମାସ ପର୍ଯ୍ୟନ୍ତ ଅଯୋଧ୍ୟାରେ ସ୍ଥିର ଥିଲେ। ତେଣୁ ସେଇ ସୂର୍ଯ୍ୟ ତିଳକ ବା ସୂର୍ଯ୍ୟ ଅଭିଷେକ, ସୂର୍ଯ୍ୟକିରଣ ଅଭିଷେକ ଆଜି ରାମନବମୀରେ ସମଗ୍ର ଦର୍ଶନ କଲା। ଏଥିପାଇଁ ଭାରତବାସୀ ଆଉ ନିଶ୍ଚିତ ଭାବରେ ଭଗବାନ ରଘୁନାଥଙ୍କର ଅହେତୁକୀ କରୁଣା ଆଶୀର୍ବାଦ ପ୍ରାପ୍ତ। ଆଉ ଆଜି ଅଯୋଧ୍ୟାରେ ସୂର୍ଯ୍ୟବଂଶରେ ପ୍ରକଟ ହେଇଥିବା ଭଗବାନ ରାମଙ୍କ ମଥାରେ ସୂର୍ଯ୍ୟ ତିଲକର ପରିକଳ୍ପନା କୌଣସି ଶାସ୍ତ୍ର ପୁରାଣରେ କେହି କେବେ ଜାଣିନଥିଲେ। କିନ୍ତୁ ଏ ଯେଉଁ ମୁଁ କହିଲି ଆଧ୍ୟାତ୍ମିକ ପୂର୍ଣ୍ଣତା ବା ସ୍ୱାଧୀନତା ପୁଣ୍ୟଭୂମି ଭାରତବର୍ଷ ପ୍ରାପ୍ତ ହେଲା, ନିଶ୍ଚିତ ଭାବରେ ଇଏ ରଘୁନାଥଙ୍କର ଅହେତୁକୀ କରୁଣା ଆଶୀର୍ବାଦ କୃପା ପ୍ରାପ୍ତ ହେଲେ ସୂର୍ଯ୍ୟ ନାରାୟଣଙ୍କର ଇଏ ଉତ୍ସବ ନିଶ୍ଚିତ ଭାବରେ ସେ ପ୍ରତ୍ୟକ୍ଷ ଦେବତା, ତାଙ୍କ କିରଣରେ ଅଭିଷିକ୍ତ ହେବା ଏକ ଆନନ୍ଦର କଥା।